ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ମହାପ୍ରଭୁଙ୍କର ଶ୍ରୀ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତିର କଥା। ଅନେକ ଅନେକ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆପଣମାନେ ଶ୍ରବଣ କରିଥିଲେ ମହାପ୍ରଭୁ ପ୍ରତିଦିନ କ'ଣ କ'ଣ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତ ପର୍ବରେ ବିଶେଷ ନୀତି ମଧ୍ୟ ହୋଇଥାଏ, ବେଶ ହୋଇଥାଏ, ଅନ୍ୟାନ୍ୟ ନୀତି ହେଇଥାଏ, କିନ୍ତୁ ପ୍ରତିଦିନ କ'ଣ କ'ଣ ନୀତି ହେଇଥାଏ ଶ୍ରୀମନ୍ଦିରରେ, ଏ କଥା ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁ ପ୍ରାତ ସମୟରୁ ଉଠିକିରି କ'ଣ କ'ଣ ନୀତି ହୁଏ, ମଙ୍ଗଳ ଆଳତୀ ନୀତି ହୁଏ, ଆଉ ଅବକାଶ ନୀତି ହୁଏ। ମହାପ୍ରଭୁଙ୍କର ଅବକାଶ ନୀତିର ବେଶ କଥା ଆପଣମାନେ ଶ୍ରବଣ କରିଥିଲେ। ତାପରେ ଆଜି ଶ୍ରବଣ କରିବେ, ମହାପ୍ରଭୁ ଗାଧେଇ ପାଧେଇକିରି ବସିଗଲେଣି। ଆହା, ତାପରେ କ'ଣ କ'ଣ ନୀତି ଅନୁଷ୍ଠିତ ହବ, ବାର ଅନୁସାରେ ମହାପ୍ରଭୁ ମଧ୍ୟ ପାଟ ମଠା ପିନ୍ଧିକିରି ମଧ୍ୟ ପ୍ରସ୍ତୁତ ହେଇଗଲେଣି। ତାପରେ ଅବକାଶ ନୀତି, ମହାପ୍ରଭୁ ବିଶେଷ ଅବକାଶ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏ ସମସ୍ତ କଥା ଆପଣମାନେ ଆଗରୁ ଶ୍ରବଣ କରିଥିଲେ। ଯଦି ଶୁଣି ନାହାନ୍ତି ପୂର୍ବବର୍ତ୍ତୀ, ଆପଣମାନେ ଯାଇକି ଭିଡ଼ିଓଟିକୁ ମଧ୍ୟ ଶ୍ରବଣ କରିପାରିବେ ଅବକାଶ ବେଶର କଥା। ତାପରେ କ'ଣ କ'ଣ ନୀତି ଅନୁଷ୍ଠିତ ହେଲା ଶ୍ରୀମନ୍ଦିରରେ, ଆସନ୍ତୁ ଶ୍ରବଣ କରିବା। ତାପରେ ଆରମ୍ଭ ହେଇଯିବ। ମହାପ୍ରଭୁ ଭକ୍ତ ପ୍ରିୟ ଠାକୁର ହଉଛନ୍ତି କେବଳ ଆଉ କେବଳ ମୋ ମହାପ୍ରଭୁ ଜଗନ୍ନାଥ। ଭକ୍ତଙ୍କ ବିନା ତାଙ୍କର ମନ କୋଉଥିରେ ଲାଗେ ନା। ନିଜେ ପଛେ ଆଜି ଖାଇ ନାହାନ୍ତି, ଗାଧେଇ ପାଧେଇକିରି ସୁନ୍ଦର ଭାବରେ ନିଜକୁ ପରିପାଟୀ ବେଶରେ ସଜ୍ଜିତ ହେଇକିରି ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମହାପ୍ରଭୁ ଖାଇନାହାନ୍ତି। କ'ଣ ତାପରେ କରିବେ ନା, ମହାପ୍ରଭୁ ଭକ୍ତ ପାଇଁ ପରା ଲୀଳା ତାଙ୍କର, ତେଣୁ ଭକ୍ତକୁ ଦର୍ଶନ କରିବା ପାଇଁ ଆଜି ଅପେକ୍ଷା କରିଛନ୍ତି। ୟାପରେ ନୀତି ଆରମ୍ଭ ହେଇଗଲା ସାହାଣ ମେଳା। ଏ ସାହାଣ ମେଳା ନୀତି ଶ୍ରୀମନ୍ଦିରରେ ପରମ୍ପରାରେ ରହିଛି। ଶ୍ରୀମନ୍ଦିର ସ୍ରୋତଲିପିରେ ମଧ୍ୟ ଅତି ସୁନ୍ଦର ଭାବରେ ନୀତି ରହିଛି। ଏ ସାହାଣ ମେଳା ହେଉଛି ସର୍ବସାଧାରଣଙ୍କର ଦର୍ଶନ, ସମସ୍ତେ ଯାଇକି ମହାପ୍ରଭୁକୁ ଦର୍ଶନ କରିପାରିବେ। ସେଇଥିପାଇଁ କର୍ମାଙ୍ଗୀରେ ଅତି ସୁନ୍ଦର ଭାବରେ ଉଲ୍ଲେଖ ରହିଛି ନା, ଦୁଆର ଘର ପଢ଼ିଆରି ସାହାଣ ମେଳା ଜଗିବ। କଥିତ ଅଛି, ସାହାଣ ମେଳା ଅନଙ୍ଗ ଭୀମ ଦେବଙ୍କ ସମୟରୁ ଅନୁଷ୍ଠିତ ହୋଇଥିଲା। ଅନେକ ଭକ୍ତ ଆସନ୍ତି, ମହାପ୍ରଭୁକୁ ଯାଇକି ନିଜର ଦୁଃଖକୁ ଜଣେଇ ଦିଅନ୍ତି ଆଉ ଦର୍ଶନକୁ ଲାଭ କରିକି କୃତ୍ୟ କୃତ୍ୟ ଅନୁଭବ କରନ୍ତି। ତେଣୁ ଶ୍ରୀମନ୍ଦିର ସ୍ରୋତଲିପି ଅନୁଯାୟୀ ଦୁଇଥର ସାହାଣ ମେଳା ଅନୁଷ୍ଠିତ ହୋଇଥାଏ। ପ୍ରଥମଟି ସକାଳ ସମୟରେ ଅବକାଶ ନୀତି ପରେ ପରେ, ଦ୍ୱିତୀୟଟି ରାତ୍ରରେ ସନ୍ଧ୍ୟା ଧୂପ ନୀତି ସରିଗଲା ପରେ ସାହାଣ ମେଳା ନୀତି ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନ ସାହାଣ ମେଳା ନୀତି ବନ୍ଦ କରି ଦିଆଯାଇଛି, ଅନୁଷ୍ଠିତ ଆଉ ହେଉନାହିଁ। ତେଣୁ ଏହିପରି ଭାବରେ ନୀତି ସହିତ ଅନେକ ସେବକମାନେ ମଧ୍ୟ ଜଡ଼ିତ ରହିଛନ୍ତି। କିଏ କିଏ ନା ପୁଷ୍ପାଳକ, ଖୁଣ୍ଟିଆ, ମେକାପ, ତଡ଼ଉକରଣ, ଗୋଛିକାର, ପତିହାରୀ, ସୁଆର ବଡୁ, ଦେଉଳ ପୋଲିସ ଅଫିସର ମାନେ ଅଛନ୍ତି। ପ୍ରାୟ ସାଧାରଣ ପ୍ରତିଦିନ ସକାଳ ସମୟରେ ଅବକାଶ ନୀତି ସରିଗଲା ପରେ ଗୋଟିଏ ଥର ସାହାଣ ମେଳା କରାଯାଇଥାଏ। ତେଣୁ ଏ ସାହାଣ ମେଳା ପାଇଁ 45 ମିନିଟରୁ ଘଣ୍ଟେ 15 ପର୍ଯ୍ୟନ୍ତ ଧରିକିରି ଚାଲେ। ମାଘ ଆଉ ପୌଷ ମାସରେ ଶ୍ରୀକ୍ଷେତ୍ର ଲକ୍ଷାଧିକ ଭକ୍ତ ସମାଗମ ହେଉଥିବାରୁ ସାହାଣ ମେଳା ପ୍ରାୟ 2 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଚାଲିଥାଏ। ତେଣୁ ସାହାଣ ମେଳା ଦର୍ଶନ ସମ୍ବନ୍ଧରେ 1977 ମସିହାରେ ଜଷ୍ଟିସ ପି.କେ. ପାତ୍ର କମିଶନ ମଧ୍ୟ ତାଙ୍କ ରିପୋର୍ଟରେ କହିଛନ୍ତି ଯେ ସାହାଣ ମେଳା ନୀତି କିପରି ଅନୁଷ୍ଠିତ ହୋଇଥାଏ। ତେଣୁ ଏ ସାହାଣ ମେଳା ସମୟରେ ଭକ୍ତମାନେ ବା ଦର୍ଶନାର୍ଥୀମାନେ ନାଟ ମଣ୍ଡପ, ଜୟ ବିଜୟ ଦ୍ୱାର, ଜଗମୋହନ, ଭିତର କାଠ, କଳାହାଟ ଦ୍ୱାର ଦେଇକିରି ପୋଖରିଆ ଗର୍ଭ ଗୃହସ୍ଥ ରତ୍ନ ସିଂହାସନ ନିକଟକୁ ଯାଇକିରି ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରିଥାନ୍ତି। ତତ୍ପରେ ରତ୍ନ ସିଂହାର ଚତୁଃପାର୍ଶ୍ୱ ପରିକ୍ରମା କରି ପୁନଶ୍ଚ କଳାହାଟ ଦ୍ୱାର, ଧୁକୁଡ଼ି ଦ୍ୱାର ଅତିକ୍ରମ କରି ବିହରଣ ଦ୍ୱାର ଦେଇକିରି ପ୍ରସ୍ଥାନ ମଧ୍ୟ କରନ୍ତି। ତେଣୁ ଏହି ସମୟରେ ଯଦି ଠାକୁରଙ୍କ ଦର୍ଶନ ସମୟରେ, ସାହାଣ ମେଳା ସମୟରେ ଯଦି କୌଣସି ଲୋକ ଠାକୁର ଶ୍ରୀଅଙ୍ଗକୁ ଛୁଇଁ ଦିଏ, ତେବେ ସେଠାରେ ସ୍ନାନ ହୋଇଥାଏ, ମହାସ୍ନାନ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ସାହାଣ ମେଳା ସମୟରେ ରତ୍ନ ସିଂହାସନ ଉପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀଙ୍କ ସମ୍ମୁଖରେ ତିନୋଟି ଝରି ବା ଗଡୁ ରଖାଯାଇଥାଏ। ଉଲ୍ଲେଖ ପିତ୍ତଳ ଝରି ରଖାଯାଇଥାଏ। ତେଣୁ ଯିଏ ମଧ୍ୟ ଚାହିଁବେ ସେଠି ସୁନା ରୂପା ମଧ୍ୟ ଦାନ ମଧ୍ୟ କରିଦେଇଥାନ୍ତି। ପିଣ୍ଡିକା କୁହାଯାଏ ଗୋଟେ। ତେଣୁ ଏହିପରି ଭାବରେ ସାହାଣ ମେଳା ନୀତି ଅନୁଷ୍ଠିତ ହୋଇଛି। ସାହାଣ ମେଳା ନୀତି ବିଶେଷ ସମୟ ମଧ୍ୟ ରହିଛି। ଏଇ ସମୟରେ ବିଶେଷ ନୀତି ମଧ୍ୟ, ଯେପରି ଧନୁ ସଂକ୍ରାନ୍ତି ପହିଲି ଭୋଗ ହେବ ମହାପ୍ରଭୁଙ୍କର, ସକାଳ ଧୂପ ଶେଷ ପରେ ସାହାଣ ମେଳା ଅନୁଷ୍ଠିତ ହୋଇଥାଏ। ସୂଚନା ଯୋଗ୍ୟ ଯେ ପହିଲି ଭୋଗ ସମୟରେ ସାହାଣ ମେଳା ଅବକାଶ ନୀତି ପରେ ସକାଳ ଧୂପ ପରେ ହେଇଥାଏ। ଏହା ସାଧାରଣତଃ ଡିସେମ୍ବର ଆଉ ଜାନୁଆରୀ ମାସରେ ଅନୁଷ୍ଠିତ ହୋଇଥାଏ। ମକର ସଂକ୍ରାନ୍ତି ସେପରି ଯଦି ପଡ଼ିଲା, ପର୍ବ ପଡ଼ିଲା, ଏହି ଦିନ ଅଧିକ ନୀତି ରହିଥିବା ସାହାଣ ମେଳା ହୋଇପାରେ ନାହିଁ ମକର ସଂକ୍ରାନ୍ତି ଦିନ। ଆଉ ଦେବାଭିଷେକ ପୂର୍ଣ୍ଣିମା ମଧ୍ୟାହ୍ନ ଧୂପ ଭୋଗ ମଣ୍ଡପ ପରେ ସାହାଣ ମେଳା ଅନୁଷ୍ଠିତ ହୋଇଥାଏ। ତାପରେ ପଦ୍ମବେଶ ଯେତେବେଳେ ପଡ଼ିଲା ମହାପ୍ରଭୁଙ୍କର ପଦ୍ମବେଶ ପରଦିନ ପ୍ରତ୍ୟକ୍ଷରୁ ମଙ୍ଗଳ ଆଳତୀ ପରେ ସାହାଣ ମେଳା ଅନୁଷ୍ଠିତ ହୋଇଥାଏ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ସାହାଣ ମେଳା ନୀତି କଥା ଶ୍ରୀମନ୍ଦିରରେ କିପରି ଅନୁଷ୍ଠିତ ହୁଏ। ମାଘ ପୂର୍ଣ୍ଣିମା ଯେଉଁଦିନ ଗଜ ଉଦ୍ଧାରଣ ବେଶରେ ମହାପ୍ରଭୁ ସୁସଜ୍ଜିତ ହେଇଥିବେ, ଉକ୍ତ ଦିନ ଅବକାଶ ନୀତି ପରେ ସାହାଣ ମେଳା ନ ହେଇକିରି ସନ୍ଧ୍ୟା ଧୂପ ଶେଷ ପରେ ଠାକୁରଙ୍କର ଗଜ ଉଦ୍ଧାରଣ ବେଶ ଥାଇକିରି ସାହାଣ ମେଳା ଅନୁଷ୍ଠିତ ହୋଇଥାଏ। ଦୋଳ ପୂର୍ଣ୍ଣିମା ଦିନ ସକାଳ ଧୂପ ଭୋଗ ମଣ୍ଡପ ପୂଜା ଶେଷ ହୋଇଗଲା ପରେ ସାହାଣ ମେଳା ନୀତି ଅନୁଷ୍ଠିତ ହୋଇଥାଏ। ଦୋଳ ପୂର୍ଣ୍ଣମୀ ପରଦିନ ଅର୍ଥାତ୍ ପ୍ରତିପଦା ଦିନ ମଧ୍ୟ ମଧ୍ୟାହ୍ନ ଧୂପ ଶେଷ ହେଲା ପରେ ମହାପ୍ରଭୁ ଆଜ୍ଞାମାଳ ପାଇକିରି ଚଳନ୍ତି ପ୍ରତିମା ବିମାନକୁ ବିଜେ କରିବା ପରେ ସାହାଣ ମେଳା ଅନୁଷ୍ଠିତ ହୋଇଥାଏ। ଆଜି ଅକ୍ଷି ତୃତୀୟା ପଡ଼ିଲା, ସେଦିନ କଣ ହବ ନା ଶ୍ରୀମନ୍ଦିର ଦକ୍ଷିଣ ଘରୁ ଚଳନ୍ତି ପ୍ରତିମା ମାନେ ଆସିବେ ଚନ୍ଦନ ଯାତ୍ରା ଉଦ୍ଦେଶ୍ୟରେ। ବିମାନକୁ ବିଜେ କରିବା ପରେ ଭୋଗମଣ୍ଡପ ପୂଜା ଶେଷ ପରେ ସାହାଣ ମେଳା ନୀତି ଅନୁଷ୍ଠିତ ହୋଇଥାଏ। ନୀଳାଦ୍ରି ମହୋଦୟ ଅଷ୍ଟମୀ ଦିନ ସାହାଣ ମେଳା ହୁଏ ନାହିଁ। ତାପରେ ନୃସିଂହ ଜନ୍ମ ପଡ଼ିଲା ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ କଣ ହବ? ଅଧିକ ନୀତି ଥିବାରୁ ଏ ଦିନ ମଧ୍ୟ ସାହାଣ ମେଳା ଅନୁଷ୍ଠିତ ହୋଇନଥାଏ। ଶ୍ରୀକ୍ଷେତ୍ର ଭଉଣୀ ଉକ୍ତ ଦିନ ଜାତ ଭୋଗ ମଧ୍ୟାହ୍ନ ଧୂପ ଶେଷ ପରେ ଯାଇକିରି ସାହାଣ ମେଳା ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ଆସିଲା ଦେବ ସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପ୍ରଭୁ ଗାଧେଇବେ 108 ଗରା ଜଳରେ। ସେଦିନ କଣ ହୁଏ ନା ଘଣ୍ଟ ଛତ୍ର ଘଣ୍ଟ ଛତା ଭୋଗ ସକାଳ ଧୂପ ବନ୍ଦାପନା ଶେଷ ପରେ ସ୍ନାନ ବେଦୀରେ ସାହାଣ ମେଳା ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ଅନବସର 15 ଦିନ, ଏ 15 ଦିନ ନିଷେଧ ଥାଏ, ସାହାଣ ମେଳା ହୁଏ ନାହିଁ। ତାପରେ ନବଯୌବନ ଦର୍ଶନ ନେତ୍ର ଉତ୍ସବ ଯେଉଁଦିନ ପଡ଼େ, ସେଦିନ ଉକ୍ତ ଅବକାଶ ନୀତି ପରେ ଦଶ ଅବତାର ଦିଅଁ ବିଜେ ତାତି ଫିଟିବା ପରେ ପ୍ରଥମେ ପାରିମାଣିକ ଦର୍ଶନ ହୋଇଥିବା ପରେ ସାହାଣ ମେଳା ଦର୍ଶନ ହୋଇଥାଏ। ତାପରେ ଉଭା ଦିନ, ଯେଉଁ ବର୍ଷ ରଥଯାତ୍ରା ଉଭା ପଡ଼ିଥାଏ, ଉକ୍ତ ତିଥିରେ ସାହାଣ ମେଳା ହୋଇନଥାଏ। ଶ୍ରୀ ଗୁଣ୍ଡିଚା ଦିନ ଉକ୍ତ ଦିନ ସାହାଣ ମେଳା ନଥାଏ। ଯେହେତୁ ମହାପ୍ରଭୁ ବିରାଜମାନ କରିବେ ରଥ ଉପରେ, ତେଣୁ ସାହାଣ ମେଳା କଣ ହବ? ଲକ୍ଷ ଲକ୍ଷ ଭକ୍ତ ଜନତା ଚାହିଁକିରି ବସିଛନ୍ତି। ତାପରେ ସନ୍ଧ୍ୟା ଦର୍ଶନ, ଗୁଣ୍ଡିଚା ମନ୍ଦିରରେ ଠାକୁର ଅବସ୍ଥାନ କରୁଥିବା ସମୟରେ ସନ୍ଧ୍ୟା ଦର୍ଶନ ଦିନ ସାହାଣ ମେଳା ରଖାଯାଇ ନଥାଏ। ବାହୁଡ଼ା ଯାତ୍ରା ମଧ୍ୟ ସ୍ନାନ ମେଳା ଅନୁଷ୍ଠିତ ହୁଏ। ଯେହେତୁ ମହାପ୍ରଭୁ ରଥ ଉପରେ ବିରାଜ ଥିବେ, ତେଣୁ ସାହାଣ ମେଳା ଆଉ କଣ ହବ? ତେଣୁ କୃଷ୍ଣ ବଳରାମ ବେଶ, ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ଦିନ କୃଷ୍ଣ ବଳରାମ ବେଶ ହେଇସାରିଲା ପରେ ସନ୍ଧ୍ୟା ଆଳତୀ ସନ୍ଧ୍ୟା ଧୂପ ସରିଗଲା ପରେ ସାହାଣ ମେଳା ସେଦିନ ଅନୁଷ୍ଠିତ, ସନ୍ଧ୍ୟା ବେଳେ ଅନୁଷ୍ଠିତ ହୋଇଥାଏ। ରାଧାଷ୍ଟମୀ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନ, ଏ ଦିନ ମଧ୍ୟାହ୍ନ ଧୂପ ଶେଷ ହେଇଗଲା ପରେ ସୁଦର୍ଶନ ମହାପ୍ରଭୁ ଆଜ୍ଞାମାଳ ପାଇସାରିଲା ପରେ ବିମାନକୁ ଯେତେବେଳେ ବିଜେ କରିବେ, ତାପରେ ଯାଇକିରି ସାହାଣ ମେଳା ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ଦେବୋତ୍ଥାପନ ବା ସହସ୍ର କୁମ୍ଭାଭିଷେକ ଯେଉଁ ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ, ସକାଳ ଧୂପ ପରେ ଦୁର୍ଗା ସୋମନାଥ ମଣ୍ଡପ ବା ମାଜଣା ମଣ୍ଡପ ଆସି ବିଜେ ହେଲା ପରେ ଯାଇକିରି ସାହାଣ ମେଳା ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ଦଶହରା ଦିନ କିପରି ହୁଏ ନା ଭୋଗ ମଣ୍ଡପ ଶେଷ ପରେ ଯାଇକିରି ସାହାଣ ମେଳା ନୀତି ଅନୁଷ୍ଠିତ ହବ। ତାପରେ କାର୍ତ୍ତିକ ମାସ ଆସିଗଲା, ରାଧା ଦାମୋଦର ବେଶ, ଆଶ୍ୱିନ ଶୁକ୍ଳ ଏକାଦଶୀ ଉକ୍ତ ଦିନ ମଧ୍ୟାହ୍ନ ଧୂପ ଶେଷ ପରେ ଯାଇକିରି ସାହାଣ ମେଳା ହୁଏ। ତାପରେ କୁମାର ପୂର୍ଣ୍ଣିମା ଦିନ କଣ ହୁଏ ନା ମଧ୍ୟାହ୍ନ ଧୂପ ଦକ୍ଷିଣ ଘର ଭୋଗ ଭୂଦେବୀ ଶ୍ରୀଦେବୀ ଖଟସେଜ ଘରକୁ ବିଜେ ତଥା ସୁଦର୍ଶନ ଦେବଙ୍କ ରତ୍ନ ସିଂହାସନରୁ ଚଉଦଳକୁ ବିଜେ ପରେ ଯାଇକିରି ସାହାଣ ମେଳା ନୀତି ଅନୁଷ୍ଠିତ ହୋଇଥାଏ। ତାପରେ କାର୍ତ୍ତିକ ମାସରେ କଣ ହୁଏ ନା ପ୍ରତିପଦର ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଧୂପ ପରେ ଯାଇକିରି ସାହାଣ ମେଳା ହୁଏ। କେବଳ ଏ ମାସରେ ଯେଉଁଦିନ ଠାକୁର ନକ୍ଷତ୍ର ବନ୍ଦାପନା ବା ବନକ ଲାଗି ବା ଆଜ୍ଞାମାଳ ବିଜେ ଥାଏ, ଏସବୁ ନୀତି ସବୁ ସରିଲା ପରେ ଯାଇକି ସାହାଣ ମେଳା ଅନୁଷ୍ଠିତ ହବ। ତାପରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଲକ୍ଷ୍ମୀ ନାରାୟଣ ବେଶ ଯେତେବେଳେ ହୁଏ, ସେମାନେ ସାହାଣ ମେଳା ହୁଏ ନାହିଁ। ଆଉ ଶୁକ୍ଳ ଦ୍ୱାଦଶୀ ବାମନ ବେଶ ଦିନ ବାଳଧୂପ ଭୋଗ ମଣ୍ଡପ ପରେ ସାହାଣ ମେଳା ହୋଇଥାଏ। ତ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ବା ତ୍ରିବିକ୍ରମ ବେଶ ଯେଉଁଦିନ ହୁଏ ମହାପ୍ରଭୁଙ୍କର ଦ୍ୱାଦଶୀ ଦିନ, ଏ ଦିନ ମଧ୍ୟ ଭୋଗ ମଣ୍ଡପ ପରେ ଯାଇକି ସାହାଣ ମେଳା ହୁଏ। ତାପରେ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ବା ଲକ୍ଷ୍ମୀ ନୃସିଂହ ବେଶ ବେଳେ ସାହାଣ ମେଳା ନାହିଁ। ତାପରେ କାର୍ତ୍ତିକ ପୂର୍ଣ୍ଣିମା ରାଜ ବେଶ ଯେଉଁ ହୁଅନ୍ତି ମହାପ୍ରଭୁ, ବାଳଧୂପ ବନ୍ଦାପନା ଭୋଗ ମଣ୍ଡପ ପରେ ଲକ୍ଷାଧିକ ଦର୍ଶକ ସମାଗମ ହେତୁ ଦୀର୍ଘ ସମୟ ଧରି ସାହାଣ ମେଳା ଅନୁଷ୍ଠିତ ହୋଇଥାଏ। ତେଣୁ ଏଇସବୁ ବିଶେଷ ପର୍ବ ନୀତିରେ କେତେବେଳେ ସକାଳ ହୁଏ ତ କେତେବେଳେ ମଧ୍ୟାହ୍ନ ନୀତି ପରେ ଅନୁଷ୍ଠିତ, କେତେବେଳେ ସନ୍ଧ୍ୟା ନୀତି ପରେ ସାହାଣ ମେଳା ନୀତି ଅନୁଷ୍ଠିତ। ତେଣୁ ଏସବୁ କଥା ଆପଣମାନେ ଜାଣିଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ, ଯୋଡ଼ି ହେଇକି ରୁହନ୍ତୁ। ମହାପ୍ରଭୁଙ୍କର ଆହୁରି ଅନେକ ଅନେକ ଦିବ୍ୟ କଥା ମାନ ମଧ୍ୟ ରହିଛି, ନିଶ୍ଚିତ ଶ୍ରବଣ କରିବେ। ସେଇ ମହାପ୍ରଭୁଙ୍କର କଥାକୁ ଶୁଣିବା ପାଇଁ ଚାହିଁକିରି ବସିଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଭକ୍ତମାନେ। ତେଣୁ ମହାପ୍ରଭୁଙ୍କର ଟିକେ ଅମୃତମୟ କଥା ଶୁଣିଦେଲେ ଏ ଜୀବନ ଆତ୍ମଶାନ୍ତି ପ୍ରାପ୍ତ ହୋଇଥାଏ। ପୁଣି ଆଗାମୀ ସମୟରେ ନିଶ୍ଚିନ୍ତ କ୍ରାବରେ କଣ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ, ନିଶ୍ଚିନ୍ତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।